ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି କର୍କଟ ରାଶିର ମହିଳାମାନଙ୍କର ବିଷୟରେ। ଆଉ ଏଇ ଭିଡ଼ିଓଟିକୁ ମହିଳାମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏହି ରାଶିର ମହିଳାମାନେ ଭାବୁକ ଆଉ ଅସ୍ଥିର ରହିଥାନ୍ତି, ଆଉ ସବୁ କ୍ଷେତ୍ରରେ ଏମାନଙ୍କର ଜ୍ଞାନ ଥାଏ। ସମାଜରେ ଏମାନଙ୍କର ସବୁଠାରେ ମାନେ ଯୋଗଦାନ ଥାଏ। ମଧ୍ୟମ ଉଚ୍ଚତା ବିଶିଷ୍ଟ ଏମାନେ। ଏମାନଙ୍କର ଗର୍ଦ୍ଦନ ବା ବେକଟା ଟିକେ ଲମ୍ବା ହୋଇଥାଏ। ଏମାନଙ୍କର କଥା ଅତି ମଧୁର। ଆଉ ଏମାନେ କେଶରେ ଗୋଟେ ଏମିତି ଝଲକ ଥାଏ କେଶରେ ଯେ ଏମାନେ ବହୁତ ମାନେ ସୁନ୍ଦର ଦେଖାଯାଆନ୍ତି। ବେଶୀ ସୁନ୍ଦର ନଥିଲେ ମଧ୍ୟ ବହୁତ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଆଉ ଭଲ ସଂସ୍କାର ଯୋଗୁଁ ଏମାନେ ଯେଉଁଠିକି ଯାଆନ୍ତି ଗୋଟେ ଛାପ ସୃଷ୍ଟି କରିକି ଆସନ୍ତି। ଏମାନେ ତାଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ର ଶାନ୍ତ ଆଉ ସ୍ଥିର ଗ୍ରହ। ସ୍ଥିର ଯୋଗୁଁ ସେ କ'ଣ ହୁଅନ୍ତି ନା, ଏମାନେ ଚନ୍ଦ୍ର ମାନେ ଅଧିପତି ଚନ୍ଦ୍ର ଯୋଗୁଁ ଏମାନେ କେତେ ଚାହିଁଲେ ମଧ୍ୟ ଚିଲାଇ ପାରନ୍ତି ନାହିଁ। ଆଉ ଏମାନଙ୍କର ଆଗରେ ଦୁଃଖ ଯଦି କିଏ ପ୍ରକାଶ କରିଦେଲା, ତାହେଲେ ତା ପାଇଁ ଏମାନେ ଭାବୁକ ହୋଇକିରି ବହୁତ ସବୁ ମାନେ ବହୁତ ଟଙ୍କା ଖର୍ଚ୍ଚ କରିଦେବେ ହେଲା। ଆଉ ଏମାନଙ୍କର ଈଶ୍ୱର ଭକ୍ତି ବା ଆଧ୍ୟାତ୍ମିକ ଭାବନା ବହୁତ ବେଶୀ। ଏମାନେ ବହୁତ ଧାର୍ମିକ, ଆଉ ନିଜେ ଧାର୍ମିକ ସହ ନିଜ ପରିବାରକୁ ମଧ୍ୟ ପୁରା ଧାର୍ମିକ ପଥରେ ହିଁ ଏମାନେ ନେବାକୁ ଚେଷ୍ଟା କରିବେ ଆଉ ନେଇଯିବେ ମଧ୍ୟ। ପରିବାର ଲୋକମାନେ ସବୁବେଳେ ଏମାନେ ବହୁତ ଭଲ ପାଆନ୍ତି ଆଉ ପରିବାରକୁ ବହୁତ ଖୁସିରେ ଏମାନେ ଚଳାଇବାକୁ ଚେଷ୍ଟା କରନ୍ତି। ଆଉ ଈଶ୍ୱର ଭକ୍ତି ବହୁତ ଅଧିକ। ଆଉ ଏମାନଙ୍କୁ ଭାଇର ସୁଖ କମ୍ ମିଳେ। ଭାଇକୁ ସହାୟତା କରନ୍ତି, କିନ୍ତୁ ଭାଇଠାରୁ କିଛି ସହାୟତା ପାଆନ୍ତି ନାହିଁ। ଆଉ ଏମାନେ ମାଆକୁ ବହୁତ ସ୍ନେହ କରନ୍ତି, କିନ୍ତୁ ଏମାନଙ୍କ ମାଆ କ'ଣ ହୁଅନ୍ତି ନା ଟିକେ ସ୍ୱତନ୍ତ୍ର ହେଇକି ରହିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ବେଳେବେଳେ ଏମାନଙ୍କୁ ମାନେ ମାଆଙ୍କ ସହିତ ଝଗଡ଼ା ବି ହୋଇଯାଇଥାଏ। ଏମାନେ ଦେଖିବାକୁ ହୃଷ୍ଟପୁଷ୍ଟ, କିନ୍ତୁ ଶରୀର କୋମଳ। ବିଚାରଧାରା ଏମାନଙ୍କର ଅସ୍ଥିର। ଶାରୀରିକ ପରିଶ୍ରମ କମ୍ କରିବେ ଏମାନେ। ବେଶୀ ମାନେ କାମ କରିବେ, କିନ୍ତୁ ଲାଗି ପଡ଼ିକି ଏମିତି ମାନେ ଶାରୀରିକ ପରିଶ୍ରମ ନେଇକି ଏତେ ଖଟଣି କରିବେ ନାହିଁ। ଆଉ ଏମାନେ ଧନୀ ଘରେ ଜନ୍ମ ହୋଇଥାନ୍ତି, ଆଉ ଯଦି ଧନୀ ହେଇନଥିବେ ମଧ୍ୟ ଶାଶୁଘର ଗଲା ପରେ ମଧ୍ୟ ଏମାନେ ବହୁତ ସୁନ୍ଦର ଘର ପାଇବେ, ବାହନ ପାଇବେ ଆଉ ବହୁତ ଧନୀ ମଧ୍ୟ ହେବେ। ଆଉ ଏମାନଙ୍କର ମାନେ ସଫ୍ଟ, ମାନେ ବହୁତ ସଫ୍ଟ ଖେଳ ଏମାନେ ପସନ୍ଦ କରିବେ। ବେଶୀ ଧାଁ ଧପଡ଼ ଏଯାକ ଏମାନଙ୍କୁ ଇଚ୍ଛା ନାହିଁ। ଆଉ ଏମାନେ କ'ଣ କରିବେ ନା ସବୁବେଳେ ମାନେ ମିତ୍ରକୁ ସହଜରେ ଏମାନେ ବୁଝିଯାଆନ୍ତି ଆଉ ଅସ୍ଥାୟୀ ମିତ୍ର। ଯଦି ଏମାନେ ମାନେ ଥରେ ଜଣଙ୍କଠୁ ଦୂରେଇ ଗଲେ, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ଜଣେ ଯଦି ଥରଠୁ ଜଣଙ୍କଠୁ ଧୋକା ପାଇଲେ, ତାହେଲେ ଏମାନେ ସମ୍ପୂର୍ଣ୍ଣ ରୂପେ ତାକୁ ସାଇଡ଼୍ କରିଦିଅନ୍ତି। ଆଉ କେତେ ଚେଷ୍ଟା କଲେ ମଧ୍ୟ ସିଏ ପାଇପାରିବ ନାହିଁ। ଆଉ ସମ୍ପର୍କ ଭାଙ୍ଗିଲେ ଆଉ ଯୋଡ଼ିବେ ନାହିଁ। ଘର, ବାହନ ସବୁକିଛି ପାଇବେ, ଆଉ କିନ୍ତୁ ବାହନ ଚଳାଇବାକୁ ଏମାନଙ୍କୁ ପସନ୍ଦ ଲାଗେନି। ମାନେ ବାହନ ସବୁ ଯୋଗ ଥାଏ, କିନ୍ତୁ ପସନ୍ଦ ଲାଗେନି। ପ୍ରାୟତଃ ଘରେ ଏକା ରହିବାକୁ ଏମାନେ ପସନ୍ଦ କରୁଥିବେ, ବେଶୀ ଘରେ ରହନ୍ତି। ଆଉ ଏମାନେ ପୁରୁଷ ହଉ ବା ସ୍ତ୍ରୀ ହଉ, ଯାହା ସହିତ ଥରେ ସମ୍ପର୍କ ଭାଙ୍ଗିଲେ ବୋଲେ ସେମାନେ ଗଢ଼ିବେ ମାନେ ଆଉ ଚେଷ୍ଟା କରିବେ ନାହିଁ। ଏମାନଙ୍କ ପଞ୍ଚମ ଭାବ ହେଉଛି ଏମାନଙ୍କର କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏମାନଙ୍କର ସନ୍ତାନମାନେ, କର୍କଟ ରାଶିର ଯେଉଁ ବ୍ୟକ୍ତିମାନେ, ତାଙ୍କ ସନ୍ତାନମାନେ ବହୁତ ଭଲ, ବହୁତ କୋମଳ ମାନେ ହୃଦୟର, ମିଳନସାର। ଆଉ ଏମାନେ ଡାକ୍ତର ହେଇଥାନ୍ତି, ଇଞ୍ଜିନିୟର ହେଇଥାନ୍ତି ବା ଓକିଲ ହୋଇଥାନ୍ତି। ଏମାନେ ସଫ୍ଟ ଥିଲେ ମଧ୍ୟ ତାଙ୍କ ସନ୍ତାନମାନଙ୍କୁ ଏମିତି ଗଢ଼ି ଦିଅନ୍ତି ଯେ ପୁରା ମଜବୁତ ବନେଇ ଦିଅନ୍ତି। ମଜବୁତ ବନେଇକିରି ଆଉ ସେମାନେ ପରିଶ୍ରମ କରି ବହୁତ ପଇସା ମଧ୍ୟ ରୋଜଗାର କରନ୍ତି। ଆଉ ଏମାନେ ପରିଶ୍ରମ କରି ଏମାନଙ୍କର ପିଲାମାନେ ଟଙ୍କା ଅର୍ଜନ କରିବେ। ଆଉ ଏମାନଙ୍କର ମାନେ ପିଲାମାନଙ୍କୁ ବି ବହୁତ କେୟାର କରନ୍ତି, ସ୍ୱାମୀକୁ ବି ବହୁତ କେୟାର କରନ୍ତି, ସ୍ୱାମୀର ବହୁତ ଯତ୍ନ ନିଅନ୍ତି, ଦେଖଭାଲ କରନ୍ତି। ଆଉ ତେଣୁ ଏମାନେ ଭଲ ଗୃହିଣୀ, ଉତ୍ତମ ଗୃହିଣୀ ଏମାନେ। ଆଉ ସ୍ୱାମୀର ମନ କଥା ଧରିକି ଚାଲିବେ। ଆଉ ଜ୍ଞାନ ଯୋଗୁଁ ମଧ୍ୟ ସ୍ୱାମୀକି ନିଜର ବଶରେ ମଧ୍ୟ ରଖିପାରନ୍ତି। ନିଜର ବହୁତ ଜ୍ଞାନ, ତେଣୁ ୟାଙ୍କ ସ୍ୱାମୀ ମଧ୍ୟ ଏମାନଙ୍କୁ ସମ୍ମାନ କରନ୍ତି। ଆଉ ନିଜ ଜ୍ଞାନ ବଳରେ ଏମାନେ ନିଶ୍ଚିତ ଭାବେ ସ୍ୱାମୀକୁ ବଶରେ ରଖିପାରିବେ। ଆଉ ଏମାନଙ୍କ ରୋଗ ଶତ୍ରୁ, ଆଉ ଏମାନଙ୍କ ରୋଗ ଶତ୍ରୁ ହେଲା ଏମାନଙ୍କର ନିଜ ମିତ୍ର ହିଁ ଏମାନଙ୍କର ଶତ୍ରୁ ହେଇଥାଏ। ନିଜ ମିତ୍ର ଶତ୍ରୁ। ତେଣୁ ଗୁପ୍ତ ରୂପରେ ଏମାନେ କ୍ଷତି କରିବାକୁ ଚେଷ୍ଟା କରୁଥିବେ ମିତ୍ରମାନେ। ଆଉ ଏମାନେ ଖରାପ ଆଙ୍କ ବିଷୟରେ ବୁରାଇ କରୁଥିବେ, ଖରାପ ସବୁ କହୁଥିବେ ଯାଇକି ପଛରେ। କିନ୍ତୁ କ'ଣ କରନ୍ତି ଏମାନେ ନା, ଯେହେତୁ ଭଗବାନଙ୍କର ବେଶୀ ପ୍ରିୟ ଏଇ ବ୍ୟକ୍ତିମାନେ, ଆଉ ଭଗବାନଙ୍କର ମାନେ ସବୁବେଳେ ଭଗବାନଙ୍କର ଇଏରେ ଥାଆନ୍ତି, ଅନୁସରଣରେ ଥାଆନ୍ତି ବା ଭଗବାନଙ୍କୁ ଆଧ୍ୟାତ୍ମିକ ଦିଗରେ ସେମାନେ ସବୁବେଳେ ଚେଷ୍ଟା କରନ୍ତି, ଧାର୍ମିକ ଅଟନ୍ତି। ତେଣୁ ସେମାନଙ୍କ ଶତ୍ରୁମାନେ ତାଙ୍କର କୌଣସି ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରନ୍ତି ନାହିଁ। ଏମାନଙ୍କୁ ଜଳତତ୍ତ୍ୱ ରାଶି ଯୋଗୁଁ ଜଳଜନିତ ରୋଗ ଏମାନଙ୍କୁ ହେଉଥାଏ ଆଉ କାଶ ହୋଇଥାଏ। ଆଉ ଖାଇବା ପିଇବା ପ୍ରତି ଏମାନେ ସବୁବେଳେ ସଜାଗ ରହିବା ଦରକାର। ଆଉ କର୍କଟ ରାଶିର ମାନେ ମହିଳାମାନେ କ'ଣ କରନ୍ତି ନା, 35 ବର୍ଷ ହେଇଗଲା ପରେ ଏମାନଙ୍କ କ'ଣ ହେବ ନା, ଶରୀରଟା ହୃଷ୍ଟପୁଷ୍ଟ ହେଇଯିବ, ପୁରା ମାନେ ମୋଟା ହେଇଯିବେ ମାନେ। ତେଣୁ ବ୍ୟାୟାମ ଆଉ ଖାଇବା ପିଇବାରେ ଧ୍ୟାନ ରଖିବା ଜରୁରୀ। ବ୍ୟାୟାମ ପ୍ରତି ମାନେ ଧ୍ୟାନ ଦେବା ଉଚିତ। ସପ୍ତମ ଭାବ ହେଉଛି କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ସପ୍ତମ ଭାବ ଶନି ଯୋଗୁଁ ଏମାନେ ସବୁବେଳେ ସ୍ୱାମୀର ସମ୍ମାନ କରିବେ। ଆଉ ଏମାନେ ମାନେ ବହୁତ ମାନେ ପତିଙ୍କୁ କେମିତି ଖୁସିରେ ରଖିହେବ ଏମାନଙ୍କୁ ବହୁତ ଭାବରେ ଜଣା। ଯେହେତୁ ଏମାନେ ପତିକୁ ସୁଖରେ ରଖନ୍ତି, ଏମାନଙ୍କ ଜୀବନ ବି ବହୁତ ଭଲରେ ଯାଏ। ଆଉ ମାନେ ଏମାନେ କ'ଣ କରନ୍ତି, ଅନ୍ଧବିଶ୍ୱାସ ଏମାନଙ୍କର କମ୍, ଭଗବାନଙ୍କ ସହିତ ଧ୍ୟାନମଗ୍ନ ସବୁବେଳେ ହେଇଥାନ୍ତି, ଭଗବାନଙ୍କ କୃପା ଥାଏ। ଆଉ ଧନ ଏମାନଙ୍କର ଅଭାବ ରହେନି, ବହୁତ ଧନ ଏମାନଙ୍କ ପାଖରେ ରହିଥାଏ। ଧନର ସଦ୍ବ୍ୟବହାର ବି କରନ୍ତି, ମାନେ ବେକାର ଖର୍ଚ୍ଚ ବି କରିବେ ନାହିଁ। ସମାଜରେ ୟାଙ୍କର ସମ୍ମାନ ଥାଏ। ସମାଜରେ ଚାକିରି କଲେ କ୍ଷେତ୍ରରେ ମଧ୍ୟ ଏମାନଙ୍କର ସମ୍ମାନ ଥାଏ। ଏମାନେ ଡକ୍ଟର ଆଉ ନର୍ସ, ଏପରି ଟିଚର, ଏପରି ସେବା ମନୋବୃତ୍ତିର ଚାକିରି ମଧ୍ୟ ଏମାନେ କରନ୍ତି ଆଉ ଧନ ଖର୍ଚ୍ଚ କରନ୍ତି ମଧ୍ୟ। ଆଉ ଭଲ ଗୃହିଣୀ, ପିଲାଙ୍କ ସେବା କରିବେ। ଏସବୁ ଏମାନଙ୍କର ସବୁବେଳେ କ'ଣ କରିବା ଉଚିତ ନା, ଶିବଙ୍କର ପୂଜା କରିବା ଉଚିତ, ତା ସହିତ ସୋମବାର ମଧ୍ୟ କରିବା ଉଚିତ। ଆଉ ପାଖରେ ଖଣ୍ଡେ ଧଳା ରୁମାଲ ରଖିଲେ ନିଶ୍ଚିତ ଏମାନଙ୍କର ଧଳା ଜିନିଷ ରଖିଲେ, ଚନ୍ଦ୍ରଙ୍କର ଧଳା ହେଲା, ଚନ୍ଦ୍ରଙ୍କର ଯାହା ସବୁ କରିବା ଜିନିଷ, ସଫେଦ ଜିନିଷ ହିଁ ତାଙ୍କର ମାନେ ଅଧିକାର। ତେଣୁ ଏମାନେ କ'ଣ କରିବେ ନା, ଦହି ଏସବୁ ମାନେ ଦେଲେ କାହାକୁ ଭଲ ହେବ ବା ଧଳା ରୁମାଲ ଖଣ୍ଡେ ପାଖରେ ରଖିବେ ହେଲା, ଯୁଆଡ଼େ ଗଲେ ଦହି ଟିକେ ଖାଇକିରି ଯିବେ। ଏସବୁ କଲେ ଏମାନଙ୍କର ନିଶ୍ଚିତ ଭାବେ ମାନେ ଭଲ ହେବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ସଂଖ୍ୟାରେ ସେୟାର କରନ୍ତୁ। ଏଇଟା ଖାସ୍ କରି ମୁଁ ଆମର ମାଆମାନଙ୍କ ପାଇଁ ପକାଇଛି। ମାଆମାନେ ମଧ୍ୟ ଶୁଣନ୍ତୁ। ମାଆମାନେ କମ୍ ସଂଖ୍ୟାରେ ଦେଖୁଛନ୍ତି ଏଇ ଭିଡ଼ିଓ ଗୁଡ଼ିକ, ମୁଁ ଦେଖୁଥିଲି। ତେଣୁ ମାଆମାନଙ୍କୁ ସୁହାଇଲା ଭଳିଆ ମଧ୍ୟ ଏ ଭିଡ଼ିଓଟା ହେଇଛି। ଆଉ ଯେତେ ସବୁ ଝିଅ ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ବି ଦେଖନ୍ତୁ, ସେୟାର କରନ୍ତୁ। ଆଉ thank you universe, thank you all. ଦେଖା ହେବ ନେକ୍ସଟ ଭିଡ଼ିଓରେ।